Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସ୍ କରିବା ଆପଣଙ୍କ ଯେଉଁ +3 ଥାର୍ଡ଼ ସେମିଷ୍ଟାର ଅଛି ଆପଣଙ୍କର। ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଆପଣଙ୍କର ଯେଉଁ ଥାର୍ଡ଼ ସେମିଷ୍ଟାରର କ୍ଲାସ୍ ଗୁଡ଼ିକ ଆପଣଙ୍କ ଷ୍ଟାର୍ଟ କରିବା। ତ ଆଜି ଆମେ ଡିସ୍କସ୍ କରିବା ଆପଣଙ୍କ ଷ୍ଟାଟିଷ୍ଟିକାଲ, ଆପଣଙ୍କ ଷ୍ଟାଟିଷ୍ଟିକ୍ସର ଯେଉଁ ଅଛି ଆପଣଙ୍କ ଗୋଟେ ଷ୍ଟାଟିଷ୍ଟିକାଲ ମେଥଡ଼ ଫର୍ ଇକୋନୋମିକ୍ସ ହେଲା, ଏଇଟାର ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଥାର୍ଡ଼ ସେମିଷ୍ଟାରର ହେଲା, ତ କ'ଣ ସବୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଲା, କେଉଁ କେଉଁ ସେମିଷ୍ଟାର ଆପଣଙ୍କ ୟୁନିଟ୍ ଅନୁଯାୟୀ ଆପଣଙ୍କର ସବୁ ୟୁନିଟ୍ ଆପଣଙ୍କ ରେଗୁଲାର କ୍ଲାସ୍ ହେବ। ତେଣୁକରି ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ସର୍ଚ୍ଚ କରି ଜଏନ୍ ହେଇଯାଆନ୍ତୁ। ଆପଣଙ୍କର ନହେଲେ ଆପଣଙ୍କ ଓଡ଼ିଶା ଲ୍ୟାମ୍ପ ଚାଟ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣ କହି ଆପଣଙ୍କ ଯାହା ବି ମନରେ କୋଶ୍ଚେନ୍ ଥିବ, ଆପଣମାନେ ମୋତେ ସେୟାର କରିପାରିବେ। ହେଲା, ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଥିବି, ଜଏନ୍ ହେଇଯିବେ। ଦେଖ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ସେମିଷ୍ଟାର ଥାର୍ଡ଼ର ହେଲା, ଥାର୍ଡ଼ ସେମିଷ୍ଟାରର ଆପଣଙ୍କ ଷ୍ଟାଟିଷ୍ଟିକାଲ ମେଥଡ଼ ଫର୍ ଇକୋନୋମିକ୍ସର ୟୁନିଟ୍ 1। ୟୁନିଟ୍ 1ର କେଉଁଟା? ଇଣ୍ଟ୍ରୋଡକ୍ସନ୍ ଟୁ ଷ୍ଟାଟିଷ୍ଟିକ୍ସ। ଆପଣଙ୍କ ଷ୍ଟାଟିଷ୍ଟିକ୍ର ଇଣ୍ଟ୍ରୋଡକ୍ସନ୍ଟା ଆଜି ଆମେ ଡିସ୍କସନ୍ କରିବା। ହେଲା, ଆଜି କ୍ଲାସ୍ରେ ଇଣ୍ଟ୍ରୋଡକ୍ସନ୍ ଅଫ୍ ଷ୍ଟାଟିଷ୍ଟିକ୍ସ ଆମେ ଡିସ୍କସନ୍ କରିବା। କ'ଣ ସବୁ ରହିଛି ଦେଖନ୍ତୁ, କେମିତି କ'ଣ ଲେଖିବେ, ପଢ଼ିବେ। ହେଲା, ଇଣ୍ଟ୍ରୋଡକ୍ସନ୍ ହେଲା। ଇଣ୍ଟ୍ରୋଡକ୍ସନ୍ରେ ଦେଖନ୍ତୁ, an educated citizen need an understanding of basic statistical tool for to function in a world that is becoming increasingly dependent on quantitative information. ଆପଣଙ୍କର କ'ଣ ଏହି ଯେଉଁ ବିଶ୍ୱ ଅଛି, ହେଲା, ପୃଥିବୀଟା ଯେଉଁ ଅଛି, ଆପଣଙ୍କର ଏଭ୍ରି ଏଜୁକେଟେଡ଼ ସିଟିଜେନ୍ ବୁଝିବା ଦରକାର, ଜାଣିବା ଦରକାର ଯେ ଆପଣଙ୍କ ୱାର୍ଲଡ଼ରେ କ'ଣ ସବୁ ହେଉଛି, ଆପଣଙ୍କ ପପୁଲେସନ୍ ଉପରେ ହେଉ କିମ୍ବା ଆପଣଙ୍କ ଯେଉଁ ରହିଛି କ'ଣ ଫାଇନାନ୍ସ ରିଲେଟେଡ଼୍ ହେଉ, ଏଜୁକେସନ୍ ରିଲେଟେଡ଼୍ ହେଉ, ଆଉ ଯାହା ବି ଡେଭଲପ୍ ହେଉଛି, ଆପଣଙ୍କୁ କେତେ ଡେଭଲପ୍ ହେଲା, ସେଗୁଡ଼ିକୁ ଆପଣଙ୍କୁ କମ୍ ସମୟରେ ଆପଣଙ୍କୁ ମନେ ରଖିବାକୁ ଯଦି ଗୋଟେ ପଏଣ୍ଟରେ ହିଁ ଆପଣ କରିପାରିବେ ତାହାକୁ ତୁଳନା, ତାହାକୁ ଆପଣଙ୍କ ଷ୍ଟାଟିଷ୍ଟିକ୍ରେ ଆପଣଙ୍କ ପଢ଼ିବାକୁ ହେବ। ଆପଣଙ୍କ ଷ୍ଟାଟିଷ୍ଟିକ୍ରେ ତାହା ଆପଣଙ୍କ କ'ଣ ସ୍ଥାନ ଦିଆହେଇଛି। ହେଲା, ଏଇଟା କ'ଣ କରେ? ଆପଣଙ୍କ ପରିମାଣ, କେତେ ପରିମାଣର କେଉଁ ଜିନିଷ ଆବଶ୍ୟକ ହେଲା, କେତେ ପରିମାଣର ଉତ୍ପାଦନ ହେଲା, କେତେ ପରିମାଣର ବିକ୍ରି ହେଲା, କେତେ ପରିମାଣର ଆପଣ ଲାଭ ପାଇଲେ, ସେ ଉପରେ ଆପଣଙ୍କ ଯେଉଁ ଷ୍ଟାଟିଷ୍ଟିକ୍ସଟା ରହିଛି, ସେଇଟା ଉପରକୁ ଆପଣଙ୍କର ଷ୍ଟଡ଼ି କରେ। ହେଲା, statistic means numerical description to most people. Numerical description ଆପଣଙ୍କ କ'ଣ? ଏଇଟା ଗୋଟେ ଏମିତି ଗୋଟେ ଷ୍ଟାଟିଷ୍ଟିକ୍ କହିଲେ ଆପଣଙ୍କ ଗୋଟେ ଏମିତି ଏକ କ'ଣ କହିବା, ନମ୍ବରକୁ ବୁଝାଏ, ନ୍ୟୁମେରିକାଲ ଡିସ୍କ୍ରିପସନ୍କୁ ବୁଝାଏ, ଯାହାକୁ ଆପଣଙ୍କ ମୋଷ୍ଟ ପିପୁଲକୁ ଆପଣଙ୍କର କହିପାରିବା। ହେଲା, in fact, the term statistic is generally used to mean numerical facts and figure as a per capita income, agricultural production during a year, rate of inflation. ଆପଣଙ୍କ ଏଇଟା କେଉଁଥିରେ କାର୍ଯ୍ୟ କରେ ଦେଖନ୍ତୁ, ଆପଣଙ୍କ ଷ୍ଟାଟିଷ୍ଟିକ୍ସଟା କ'ଣ କେଉଁଥିପାଇଁ ବ୍ୟବହାର ହୁଏ? ଆପଣଙ୍କ ନ୍ୟୁମେରିକାଲ ଫ୍ୟାକ୍ଟସ୍, ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଯେଉଁ କ୍ୱାଣ୍ଟିଟି ରହିଛି, ଆପଣ କେତେ ପରିମାଣର, ଆପଣଙ୍କୁ ଯେଉଁ କହିଲି କେତେ ପରିମାଣର ଦ୍ରବ୍ୟ କିଣିଲେ, କେତେ ପରିମାଣର ଆପଣଙ୍କର ଆବଶ୍ୟକ ରହିଛି, କେତେ ପରିମାଣର ଆପଣଙ୍କର ଆବଶ୍ୟକ ନାହିଁ, ତ ଏବଂ କେତେ ପରିମାଣର ଲାଭ ପାଇଲେ ଗୋଟେ ଦ୍ରବ୍ୟକୁ ବିକ୍ରୟ କରି, ଆପଣଙ୍କ ଦେଶର GDP କେତେ, ସେ ଉପରେ ଆପଣଙ୍କ ଯେଉଁ ରହିଛି ଡାଟାଟା, ସେଇଟାକୁ ଆପଣଙ୍କ ନ୍ୟୁମେରିକାଲ ଫ୍ୟାକ୍ଟସରେ ଆପଣଙ୍କ ଯିବ। ହେଲା, ଏବଂ ଏଇଟା ଆପଣଙ୍କ ଜାତୀୟ ମୁଣ୍ଡ ପିଛା ଆୟ, ଆପଣଙ୍କ ମୁଣ୍ଡ ପିଛା ଆୟ କେତେ, ଆପଣଙ୍କ ଜାତୀୟ ଆୟରୁ ଆପଣଙ୍କର ଯଦି ଟୋଟାଲ୍ ପପୁଲେସନ୍କୁ ଆପଣଙ୍କର କ'ଣ ଡିଭାଇଡ଼ କରିଦେବା, ତାହେଲେ ଆପଣଙ୍କ ପର୍ କ୍ୟାପିଟା ଇନକମ୍ ବାହାରିଯିବ। ପର୍ କ୍ୟାପିଟା ଇନକମ୍ ମାନେ ବୁଝିପାରୁଛ? ମୁଣ୍ଡ ପିଛା ଆୟ, ଆପଣଙ୍କ ଟୋଟାଲ୍ ଆପଣଙ୍କ ଦେଶର ଆୟ କେତେ ହେଲା ଏବଂ ବା ପପୁଲେସନ୍ ଯଦି ଆମେ କରିଦେବା, ତାହେଲେ ଆପଣଙ୍କ ପର୍ କ୍ୟାପିଟା ଇନକମ୍ ପାଇବା। ତାକୁ ଆପଣ ସହଜରେ ଆପଣଙ୍କ ଯେଉଁ ଡାଟା କଲେକ୍ଟରେ ଆପଣଙ୍କ ରଖିବାକୁ ଆପଣଙ୍କ ଏଇଟା କାର୍ଯ୍ୟ କରେ, ଷ୍ଟାଟିଷ୍ଟିକ୍ଟା ବ୍ୟବହାର କରାଯାଏ। Agricultural production during a year, ଆପଣଙ୍କ ଗୋଟେ ବର୍ଷରେ କେତେ ଏଗ୍ରିକଲଚରାଲ, ଆପଣଙ୍କର କୃଷି ଜାତୀୟ ଦ୍ରବ୍ୟ କେତେ ଉତ୍ପାଦନ ହେଲା। ଏକ୍ଜାମ୍ପଲ୍ ଆପଣଙ୍କର ଗହମ, ଧାନ, ବାଜରା, ମାଣ୍ଡିଆ, ଏଗୁଡ଼ାକ ଯେଉଁ ଅଛି, ଆପଣଙ୍କ କେତେ ପରିମାଣରେ ଉତ୍ପାଦନ ହେଲା ଏବଂ କେତେ ପରିମାଣର ଆପଣଙ୍କର ପ୍ରଫିଟ୍ ହେଲା, ସେଇଟାକୁ ଆପଣଙ୍କର ଏଇଟା କ'ଣ କରେ? ୟୁଜ୍ କରେ। ଷ୍ଟାଟିଷ୍ଟିକ୍ରେ ଆପଣଙ୍କର ବ୍ୟବହାର ହୁଏ। ଷ୍ଟାଟିଷ୍ଟିକ୍ ବ୍ୟବହାର କରେ ସେଗୁଡ଼ିକ ଆପଣଙ୍କ ଡାଟା କଲେକ୍ଟ ପାଇଁ ହେଲା। ତାପରେ rate of inflation and so on, ଏଇଟା ମଧ୍ୟ ଆପଣଙ୍କ କାର୍ଯ୍ୟ କରେ ଷ୍ଟାଟିଷ୍ଟିକ୍ସ ହେଲା। However, as a subject of study, statistics refer to the body of principles there and procedures developed for the collection, classification, summarization, interpretation of numerical data and for the use of such data. ଆପଣଙ୍କ କ'ଣ କେଉଁଥିପାଇଁ ବ୍ୟବହାର କରାଯାଏ? ଆପଣଙ୍କ ଷ୍ଟାଟିଷ୍ଟିକ୍ସ କହିଲେ କ'ଣ? ଆପଣଙ୍କର ଯଦି ଏକ୍ଜାମ୍ରେ ଆସିବ statistics, "What do you mean by statistics?" ଯଦି ଏକ୍ଜାମ୍ରେ ଆସିବ, ଆପଣ କ'ଣ ଲେଖିବେ ନା ଷ୍ଟାଟିଷ୍ଟିକ୍ସ ଆପଣଙ୍କ ଏଇଟା ଲେଖିବେ, ହେଲା। ଏଇ ପଏଣ୍ଟରୁ ଆପଣଙ୍କର ଯେଉଁଟା ରହିଛି, ଟିକେ ଜୁମ୍ କରିଦେଉଛି, ଟିକେ ଜୁମ୍ କରିଦେଉଛି, ଜାଣିପାରିବେ, ହେଲା। ଲେଖିବେ ଆପଣଙ୍କ ଯଦି ଡିଫାଇନ୍ ଷ୍ଟାଟିଷ୍ଟିକ୍ସ ଦେଲା କି ଆପଣଙ୍କର "What do you mean by statistics?" ଆପଣଙ୍କର ଏକ୍ଜାମ୍ରେ ଆସିଲା, ତ ଆପଣ କ'ଣ ଆନ୍ସର୍ ଲେଖିବେ? ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ରେଫର୍ ଟୁ the, ହେଲା, statistics refer to the body of principle and procedure developed for the collection, classification, summarization and interpretation of numerical data and for the use of such data. ଆପଣଙ୍କ କେଉଁଥିପାଇଁ ଆପଣଙ୍କ ଷ୍ଟାଟିଷ୍ଟିକ୍ସଟା ବ୍ୟବହାର କରାଯାଏ? ଏଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ, ହେଲା। କେଉଁଥିପାଇଁ ଆପଣଙ୍କ ବ୍ୟବହାର ହୁଏ? ଆପଣଙ୍କ ନ୍ୟୁମେରିକାଲ ଡାଟା କଲେକ୍ସନ୍ ପାଇଁ। ଆପଣଙ୍କ କେତେ ଆପଣଙ୍କ କ୍ଲାସିଫିକେସନ୍ ହେଉ, ଆପଣଙ୍କ ସମରାଇଜେସନ୍ ହେଉ, ଇଣ୍ଟରପ୍ରିଟେସନ୍ ହେଉ, ଯାହା ବି ଆପଣଙ୍କ ନ୍ୟୁମେରିକାଲ ଡାଟାର ଅଛି, ସେଗୁଡ଼ିକ କ'ଣ କରେ ଏଇଟା? କ'ଣ କରେ? ଷ୍ଟଡି କରେ, ହେଲା। ଯଦି ହେଲା, without the assistance of statistical method, an organization would find it impossible to make sense of huge data. ଆପଣଙ୍କ ଯେଉଁ ବୃହତ୍ ଡାଟା ଗୁଡ଼ିକ ଅଛି, ସେଗୁଡ଼ିକୁ ଆପଣଙ୍କୁ କଲେକ୍ଟ କରିବା ପାଇଁ ଆପଣଙ୍କ କମ୍ ସମୟ ମଧ୍ୟରେ ଆପଣ ଗୋଟେ ବିବରଣୀ ଆପଣଙ୍କ କ'ଣ କରନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଦେଖନ୍ତୁ, ଆପଣଙ୍କ ଗୋଟେ କମ୍ପାନୀ ହେଲା, ଆପଣଙ୍କ ଗୋଟେ କର୍ପୋରେଟ୍ କମ୍ପାନୀ ଯାହାକି ବିଜନେସ୍ କରେ, ହେଲା, ବିଜନେସ୍ କମ୍ପାନୀ ଆପଣଙ୍କ କ'ଣ କରେ? ଆପଣଙ୍କ ଯାହା ବି କମ୍ପାନୀର ଆପଣଙ୍କ ଲସ୍ ହେଲା କିମ୍ବା ଆପଣ ତା'ର କାଉଣ୍ଟିଂ ଯେଉଁ ଥିବ, କେତେ ପଇସା ଆୟ ହେଲା, କେତେ ଟଙ୍କା ଆୟ ହେଲା, କେଉଁ କମ୍ପାନୀ ରେଫର୍ କଲା, କେଉଁ କମ୍ପାନୀ ଆପଣଙ୍କର ଜିନିଷକୁ ଆପଣଙ୍କର ଆଗ୍ରହ କଲା, ହେଲା, ସେଗୁଡ଼ାକ ଯେଉଁ ରହିଛି, ହେଲା, ତାକୁ ଆପଣଙ୍କ ଡାଟା ହିସାବରେ, ଆପଣଙ୍କ ସାରଣୀ ହିସାବରେ ଯେଉଁ ସର୍ଟ ଫର୍ମରେ ଆପଣଙ୍କୁ ସଜାଡ଼ିବାର ଯେଉଁ କାର୍ଯ୍ୟ କରେ, ସେଇଟା ଆପଣଙ୍କ ଷ୍ଟାଟିଷ୍ଟିକ୍ସ ହିଁ କାର୍ଯ୍ୟ କରେ। ବୁଝିପାରିଲ? ତାପରେ ଆପଣଙ୍କ ଅରିଜିନ୍ ଅଫ୍ ଷ୍ଟାଟିଷ୍ଟିକ୍ସ, ଆପଣଙ୍କ ଷ୍ଟାଟିଷ୍ଟିକ୍ର ଉଦ୍ଭାବନ କେମିତି ହେଲା, ଆପଣଙ୍କ ସୃଷ୍ଟି କେମିତି ହେଲା, ହେଲା। ଅରିଜିନ୍ ଅଫ୍ ଷ୍ଟାଟିଷ୍ଟିକ୍ସ ଏଇଟା ଆସିବନି, କିନ୍ତୁ ଜାଣିବା ଦରକାର, ହେଲା। ଏଇଟା ସର୍ଟ କ୍ୱେଶ୍ଚନରେ ଆସିବ, ଲଙ୍ଗ କ୍ୱେଶ୍ଚନରେ ତ ଆସିବନି, ସର୍ଟ କ୍ୱେଶ୍ଚନରେ ଆସିବ। ଆପଣଙ୍କ ଡିଫାଇନ୍ ଷ୍ଟାଟିଷ୍ଟିକ୍ସରେ ଆପଣ ଏଇଟା ମଧ୍ୟ ଟିକେ ଲେଖିବେ, ହେଲା। The term statistics has its origin in Latin word status. ଆପଣଙ୍କ ଲାଟିନ୍ ୱାର୍ଡ଼ ଷ୍ଟାଟସ୍ରୁ ଆସିଛି ଷ୍ଟାଟିଷ୍ଟିକ୍ସ ୱାର୍ଡ଼ଟା, ହେଲା। ଏବଂ ଯଦି ଇଟାଲିଆନ୍ ୱାର୍ଡ଼ କହିବା, ତାହେଲେ ଷ୍ଟାଟିଷ୍ଟାରୁ ଆସିଛି ଏଟା। ଆଉ ଯଦି ଜର୍ମାନ ଟର୍ମରେ କହିବା, ଆପଣଙ୍କ ଷ୍ଟାଟିଷ୍ଟିକ୍ ଆସିଛି ଆପଣଙ୍କର ଷ୍ଟାଟିଷ୍ଟିକ୍ସଟା ହେଲା। ତ all the three term means political state. ଆପଣଙ୍କ କ'ଣରେ ଷ୍ଟାଟିଷ୍ଟିକ୍ସ ମାନେ କ'ଣ? ପଲିଟିକାଲ ଷ୍ଟେଟ୍କୁ ଆପଣଙ୍କ ବୁଝାଉଛି। In fact, the beginning of statistic was made to meet the administrative needs of the state. ଆପଣଙ୍କ କ'ଣ କରେ ଏଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍, ଆପଣଙ୍କ ଯେଉଁ ପ୍ରଶାସନ ରହିଛି ହେଲା, ଗୋଟେ ଷ୍ଟେଟ୍ର ଆପଣଙ୍କ କ'ଣ ସବୁ ଦରକାର କରୁଛି, ତାହାକୁ ଆପଣଙ୍କ ଯେଉଁ ଶାସନଟା ରହିଛି ଗୋଟେ ଷ୍ଟେଟ୍ର, ତାକୁ ହିଁ ବୁଝାଏ ପଲିଟିକାଲ ଷ୍ଟେଟ୍ ହେଲା। ଗଣତାନ୍ତ୍ରିକ ଶାସନ କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟେଟ୍ କହିପାରିବା ଆପଣଙ୍କର। In ancient periods, the state were required to collect statistical data mainly for two purpose. ଆପଣଙ୍କ ଦୁଇଟି କାରଣ ଅନୁଯାୟୀ, ଦୁଇଟି ବୈଶିଷ୍ଟ୍ୟ ଅନୁଯାୟୀ ଆପଣଙ୍କ କ'ଣ ଷ୍ଟାଟିଷ୍ଟିକାଲ ଡାଟା ଗୁଡ଼ିକ ଆପଣଙ୍କ କଲେକ୍ଟ କରାଯାଉଥିଲା। One is concerning population, so that state may come to know of the number of young men in the country that can be required in the army. ଆପଣଙ୍କ କ'ଣ ଯାହା ବି ଆପଣଙ୍କ ଯୁବକ ଥିଲେ, ୟଙ୍ଗ ମ୍ୟାନ୍ ହେଲା, ଯୁବକ ଯୁବତୀ ଥିଲେ, ତାଙ୍କୁ ଆର୍ମିରେ ନେବା ପାଇଁ ଆପଣଙ୍କ ପପୁଲେସନ୍କୁ ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ର ପପୁଲେସନ୍କୁ ଆପଣଙ୍କର ଆର୍ମିରେ ନେବା ପାଇଁ ଆପଣଙ୍କର କ'ଣ କରେ ରିକ୍ୱାର କରୁଥିଲେ, ସେମାନେ ରିକ୍ୱାର କରୁଥିଲେ। ଏବଂ କ'ଣ କରେ ଆପଣଙ୍କ two, concerning land holding, so that state may calculate the total amount of land revenue that can be collected. ଆପଣଙ୍କ କେତେ ସବୁ ଆପଣଙ୍କର ଲ୍ୟାଣ୍ଡ ରେଭିନ୍ୟୁ, ଆପଣଙ୍କର ଯେଉଁ ଲ୍ୟାଣ୍ଡ ଓନର୍ ଯେଉଁ ଜମି ଗୁଡ଼ାକ ରଖା ହେଇଥିଲା, ତାକୁ ଆପଣଙ୍କର କ'ଣ କର ବା ଲ୍ୟାଣ୍ଡ ରେଭିନ୍ୟୁ ହେଲା, ରାଜସ୍ୱ କର ଆପଣଙ୍କର ଯେଉଁ ଦେବାକୁ ପଡ଼େ, ତାକୁ ଆପଣଙ୍କ କଲେକ୍ଟ କରୁଥିଲା। Total amount of land revenue that can be collected and that to be ଆପଣଙ୍କ କ'ଣ କରାଯାଉଥିଲା, ତାକୁ ଆପଣଙ୍କ ଡାଟା, ଯେଉଁ ଡାଟାଟା କଲେକ୍ଟ କରାଯାଉଥିଲା, ସେଇଟା ଆପଣଙ୍କ ଷ୍ଟାଟିଷ୍ଟିକ୍ରେ ଆପଣଙ୍କ ସର୍ଟ ଫର୍ମରେ ଆପଣଙ୍କ ସଜାଡ଼ୁଥିଲା ଷ୍ଟାଟିଷ୍ଟିକ୍ସଟା। ତାପରେ କହିବା ଆପଣଙ୍କ it is because କେଉଁଥିପାଇଁ ହେଉଥିଲା ଆପଣଙ୍କ statistics is called science of statecraft. Statecraft ଆପଣଙ୍କ କ'ଣ କୁହାଯାଉଥିଲା? ଷ୍ଟେଟ୍ କ୍ରାଫ୍ଟ ବୋଲି କହୁଥିଲା, ସାଇନ୍ସ ଅଫ୍ ଆପଣଙ୍କ ବିଜ୍ଞାନ ବୋଲି କୁହାଯାଉଥିଲା ଆପଣଙ୍କ ଷ୍ଟେଟ୍ କ୍ରାଫ୍ଟର ହେଲା, ରାଜ୍ୟ ଶୈଳୀର ପଲିଟିକାଲ ଆରିଥମେଟିକ୍ ହେଲା ଇନ୍ ମଡ଼ର୍ଣ୍ଣ। ତାପରେ ଆପଣଙ୍କ ମିନିଂ ଅଫ୍ ଷ୍ଟାଟିଷ୍ଟିକ୍, ଆପଣଙ୍କ ଯଦି ଡିଫିନେସନ୍ ମାଗିଲା, ଆପଣଙ୍କ ଡେଫିନେସନ୍ ମାଗିଲା, ତ ଏଇଟା ବି ଲେଖିପାରିବେ। କିମ୍ବା ଆପଣଙ୍କର ଯଦି ଲେଖିଲା "What do you means by statistic?", ଆପଣଙ୍କ ଷ୍ଟାଟିଷ୍ଟିକ୍ସର ଗୋଟେ କହିଦେଇଛି ମୁଁ ହେଲା, ସେଇଟା ଲେଖିବେ। ଆପଣଙ୍କ ଦୁଇଟି ଫର୍ମରେ ଆପଣଙ୍କ କ'ଣ କରାଏ ଆପଣଙ୍କ। Broadly speaking, the term statistic has been generally used in two sense. ଆପଣଙ୍କ ଦୁଇଟି ସେନ୍ସ ଆପଣଙ୍କ କ'ଣ କରେ ଷ୍ଟାଟିଷ୍ଟିକ୍କୁ ଆପଣଙ୍କର ଜେନେରାଲି ୟୁଜ୍ କରାଯାଏ। ଦେଖନ୍ତୁ, ଆପଣଙ୍କର କ'ଣ ନାଇଁ ସ୍ପିକିଂ, ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସଟା ରହିଛି, ଆପଣଙ୍କ ଦୁଇଟି ସେନ୍ସରେ ଆପଣଙ୍କର ତାକୁ କ'ଣ କରେ ବ୍ୟବହାର କରାଯାଏ ହେଲା। One is plural sense, two is next is singular sense ହେଲା। In the plural sense, the term statistics refer to numerical statement of facts relating to any field and of inquiry, such as data relating to production, income, expenditure, population, price, etc. ଆପଣଙ୍କ ପ୍ଲୁରାଲ୍ ସେନ୍ସରେ ଆପଣଙ୍କ କେଉଁ କେଉଁ ଜିନିଷକୁ ଆପଣଙ୍କ ରେଫର୍ସ କରି ଆପଣଙ୍କ ଷ୍ଟାଟିଷ୍ଟିକାଲ ଆପଣଙ୍କ ଯେଉଁ ରହିଛି ନ୍ୟୁମେରିକାଲ ଷ୍ଟେଟମେଣ୍ଟ ଅଫ୍ ଫ୍ୟାକ୍ଟସ୍, ଆପଣଙ୍କର କ'ଣ ପ୍ରଡକ୍ସନକୁ ଆପଣଙ୍କ ଡାଟା ରିଲେଟିଂ ଟୁ ପ୍ରଡକ୍ସନ୍, ଆପଣଙ୍କ ପ୍ରଡକ୍ସନ୍ ରିଲେଟେଡ଼ ଡାଟାକୁ ଆପଣଙ୍କ କ'ଣ କରେ ଏଇଟା ରେଫର୍ କରେ ହେଲା, ବୁଝାଏ। ଇନକମ୍ ରିଲେଟେଡ଼ ଡାଟାକୁ ଆପଣଙ୍କ ଏଇଟା ବ୍ୟବହାର କରେ। ଏକ୍ସପେଣ୍ଡିଚର, ପପୁଲେସନ୍, ପ୍ରାଇସ୍ ଏକ୍ସେଟ୍ରା ଆପଣଙ୍କର ଯେଉଁ ରହିଛି, ତାକୁ ଆପଣଙ୍କର ଇତ୍ୟାଦିକୁ ଆପଣଙ୍କର କ'ଣ କରେ ଏଇଟା ପ୍ରିଫର କରେ, ରେଫର କରେ, ହେଲା। In the other words, this term statistic in its plural sense refer to the numerical data or statistical data. ହେଲା, ସର୍ଟ ଫର୍ମରେ ଯଦି କହିବା, ପ୍ଲୁରାଲ୍ ଫର୍ମରେ କ'ଣ କରେ? ପ୍ଲୁରାଲ୍ ସେନ୍ସରେ ଆପଣଙ୍କର ନ୍ୟୁମେରିକାଲ ଡାଟାକୁ ବୁଝାଏ ଷ୍ଟାଟିଷ୍ଟିକ୍ସ କହିଲେ, ହେଲା। ଆଉ ଯଦି ସିଙ୍ଗୁଲାର ସେନ୍ସରେ ଆପଣଙ୍କ ଷ୍ଟାଟିଷ୍ଟିକ୍ସ କହିବା, କାହାକୁ ବୁଝାଏ ଆପଣଙ୍କ singular? In its singular sense, the term statistics refers to a science in which we deal with the techniques or methods for collecting, classifying, presenting, analyzing ଏବଂ and interpreting data. ଆପଣଙ୍କ ଯେଉଁ ରହିଛି ସିଙ୍ଗୁଲାର ସେନ୍ସରେ ଆପଣଙ୍କୁ କେଉଁଟାକୁ ବୁଝାଏ ଆପଣଙ୍କ ଷ୍ଟାଟିଷ୍ଟିକ୍ ନା, ଏଇଟା ଗୋଟେ ସାଇନ୍ସକୁ ବୁଝାଏ, ଯାହାକି ଆପଣଙ୍କ ଡିଲ୍ କରେ ଆପଣଙ୍କ ଯେଉଁ ଟେକ୍ନିକ୍ସ ଗୁଡ଼ାକ, ମେଥଡ଼ ଗୁଡ଼ାକ ରହିଛି ଡାଟା କଲେକ୍ଟିଂର, କଲେକ୍ଟିଂ ପାଇଁ ଯେଉଁ ଡାଟା ଟେକ୍ନିକ୍ସ ଗୁଡ଼ାକ ରହିଛି ଏବଂ ବିଭାଗୀକରଣ, କ୍ଲାସିଫାଇଂ, ପ୍ରେଜେଣ୍ଟିଂ ଏବଂ ଆନାଲାଇସିସ୍ ପାଇଁ ଯେଉଁ ରହିଛି, ତାକୁ ଆପଣଙ୍କ ଷ୍ଟାଟିଷ୍ଟିକ୍ସ ବୁଝାଏ। ଷ୍ଟାଟିଷ୍ଟିକ୍ସ କହିଲେ ତାକୁ ବୁଝାଏ। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ବୁଝିପାରୁଥିଲେ ଗୋଟେ ଗୋଟେ ଲାଇକ୍ କରିବ, ହେଲା। Thus, the word statistics refer either to the data themselves or to the methods dealing with numerical data. ହେଲା, ଯଦି ଆମେ ଗୋଟେ ମେନ୍ ଜିନିଷ ଆପଣଙ୍କ ଏଇଠି ଏବେ ଡିସ୍କସନ୍ କରିବା, ଆପଣଙ୍କ ଡେଫିନେସନ୍ ଅଫ୍ ଷ୍ଟାଟିଷ୍ଟିକ୍ସ। ଏଇଟା ଆପଣଙ୍କ ପ୍ରାୟ ଏକ୍ଜାମ୍ରେ ଆସେ। ଆପଣଙ୍କ definition of statistics, define statistics and its definition, ହେଲା। ଏ ପ୍ରକାର ଆପଣଙ୍କ 2-3 ମାର୍କର କୋଶ୍ଚିନ୍ ତ ଆସେ ପ୍ରାୟ, ହେଲା। ତ ଦେଖନ୍ତୁ, ଡେଫିନେସନ୍ ଅଫ୍ ଷ୍ଟାଟିଷ୍ଟିକ୍ସ କ'ଣ ଆପଣଙ୍କ କ'ଣ? ଡିଫରେଣ୍ଟ ରାଇଟର୍ସ, ଆପଣଙ୍କ ବହୁତ ଗୋଟେ ରାଇଟର, ବହୁତ ଗୁଡ଼ାଏ ରାଇଟର ଆପଣଙ୍କ ଷ୍ଟାଟିଷ୍ଟିକ୍ସକୁ ଆପଣଙ୍କ ଡିଫରେଣ୍ଟ କାଇଣ୍ଡ ଅଫ୍ ନଲେଜରେ ଆପଣଙ୍କର କ'ଣ ଡେଫିନେସନ୍ ଦେଇଛନ୍ତି। They are as broadly divided into two category. ଆପଣଙ୍କୁ ଦୁଇଟି କ୍ୟାଟେଗୋରୀରେ ଆପଣଙ୍କର ସେଇ ଡାଟା ଗୁଡ଼ିକ ଯେଉଁ ଡେଫିନେସନ୍ ଅଛି, ତାକୁ ଆପଣଙ୍କର ବିଭାଗ, ଶ୍ରେଣୀ ବିଭାଗ କରାଯାଇଛି, ହେଲା। ୱାନ୍ is କ'ଣ? Definition in the plural sense. Two is definition in the singular sense. ଗୋଟେ ପ୍ଲୁରାଲ୍ ସେନ୍ସରେ ଏବଂ ସିଙ୍ଗୁଲାର ସେନ୍ସରେ ଗୋଟେ, ହେଲା। ତ plural sense or as a numerical ଡାଟାରେ କ'ଣ ଆପଣଙ୍କ ଦେଇଛନ୍ତି ଆପଣଙ୍କ ଡେଫିନେସନ୍ ଦେଖିବା। ଆପଣଙ୍କ definitions of statistics in the plural sense or as numerical data. ଆପଣଙ୍କ ପ୍ଲୁରାଲ୍ ସେନ୍ସ କ'ଣ, ନ୍ୟୁମେରିକାଲ ଡାଟାରେ ଆପଣ ପଢ଼ିଥିବେ, ଏବେ ପଢ଼ିଛି ଜଷ୍ଟ, ହେଲା। In the plural sense, the term statistics is used for numerical data. ଆପଣଙ୍କ ନ୍ୟୁମେରିକାଲ ଡାଟା ପାଇଁ ଆପଣଙ୍କ ବ୍ୟବହାର କରାଯାଏ ପ୍ଲୁରାଲ୍ ସେନ୍ସରେ ଆପଣଙ୍କର ଷ୍ଟାଟିଷ୍ଟିକ୍ସକୁ, ହେଲା। Some of its important definition, ଆପଣଙ୍କ ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଗୁଡ଼ାକ ହେଲା ଆପଣଙ୍କ statistics are numerical statement of facts in any department of inquiry placed in relation to each other. ଆପଣଙ୍କ କ'ଣ କରେ ଏଇଟା କିଏ କହୁଛନ୍ତି? ଆପଣଙ୍କ ବୋଲେ କହିଛନ୍ତି ଆପଣଙ୍କ statistics are numerical statement of facts in any department of inquiry placed in relation to each other. ଆପଣଙ୍କ କ'ଣ ଯେଉଁ ରହିଛି ନ୍ୟୁମେରିକାଲ ଷ୍ଟେଟମେଣ୍ଟ, ଆପଣଙ୍କ ଯେଉଁ ସତ୍ୟତା ରହିଛି ଆପଣଙ୍କ ଯେକୌଣସି ଡିପାର୍ଟମେଣ୍ଟର, ଆପଣଙ୍କ ଯେଉଁ ଇନକ୍ୱାରି ପ୍ଲେସ୍ରେ ଆପଣଙ୍କ ବ୍ୟବହାର କରାଯାଏ, ସେଇ ଯେଉଁ ନ୍ୟୁମେରିକାଲ ଷ୍ଟେଟମେଣ୍ଟଟା ରହିଲା, ତାକୁ ଆପଣଙ୍କ କ'ଣ ଷ୍ଟାଟିଷ୍ଟିକ୍ସ କୁହାଯାଏ ବୋଲି କିଏ କହିଛନ୍ତି? ବୋଲେ କହିଛନ୍ତି। ତାପରେ ୟୁଲେ ଆଣ୍ଡ କେଣ୍ଡାଲ କ'ଣ କହିଛନ୍ତି ଦେଖନ୍ତୁ। According to Yule and Kendall, by the statistics we mean quantitative data affected to a marked extent by multiplicity of causes. ଆପଣଙ୍କ କ'ଣ କେଉଁଟାକୁ ବୁଝାଏ ଆପଣଙ୍କ ୟୁଲେ କେଣ୍ଡାଲଙ୍କ ମତରେ? ଆପଣଙ୍କର ଷ୍ଟାଟିଷ୍ଟିକ୍ସ କହିଲେ ଗୋଟେ ପରିମାଣ ସୂଚକ ତଥ୍ୟକୁ ବୁଝାଏ, ଯାହାକି ଆପଣଙ୍କ ଏଫେକ୍ଟ କରେ marked extent by multiplicity of causes. ହେଲା, ବୁଝିପାରିଲ? ତାପରେ ୱାଲିସ୍ ଆଣ୍ଡ ରବର୍ଟସ୍, ୱାଲିସ୍ ଆଣ୍ଡ ରବର୍ଟସ୍ଙ୍କ ମତରେ କ'ଣ ଦେଖନ୍ତୁ।
ୱାଲିସ୍ ଆଣ୍ଡ ରୋବର୍ଟସଙ୍କ ମତରେ statistics are numerical description of quantitative aspect of things and they take the form of counts of measurement. ହେଲା, ଏଇଟା ଆପଣଙ୍କର କ'ଣ ଷ୍ଟାଟିଷ୍ଟିକ୍ସ କହିଲେ ଆପଣଙ୍କ ନ୍ୟୁମେରିକାଲ ଡିସ୍କ୍ରିପସନ୍କୁ ବୁଝାଏ, ଯାହାକୁ ଆପଣଙ୍କ ପରିମାଣ ସୂଚକ ଆଉ ଆପଣଙ୍କ କ'ଣ quantitative aspects of things and they take the form of counts of measurement. ଆପଣଙ୍କ ପରିମାପ ଏବଂ ଯେଉଁ ଗଣନାକୁ ରହିଛି ଆପଣଙ୍କ ହେଲା, ତାକୁ ହିଁ ବୁଝାଏ ବୋଲି କହିଛନ୍ତି ୱାଲିସ୍ ଆଣ୍ଡ ରୋବର୍ଟସ୍। ତାପରେ the most popular definition, ଆପଣଙ୍କ ମୋଷ୍ଟ ପପୁଲାର ଡେଫିନେସନ୍ କ'ଣ? ଏଇଟା ପ୍ରାୟତଃ ଆସେରେ, Horace Sechrist, which is given below. ଆପଣଙ୍କ ହୋରେସ୍ ସିକ୍ରେଷ୍ଟଙ୍କ ମତରେ ଷ୍ଟାଟିଷ୍ଟିକ୍ସ କହିଲେ କ'ଣ? ବାଇ ଷ୍ଟାଟିଷ୍ଟିକ୍ସ ଏକର୍ଡ଼ିଂ ଟୁ ଆପଣ କ'ଣ ଲେଖିବେ? ଯଦି ଏକ୍ଜାମରେ ଆସିବ definition of statistics by Horace Sechrist ଦେଲା ଯଦି କ୍ୱେଶ୍ଚନ୍, ଆପଣ କ'ଣ ଲେଖିବେ? According to Horace Sechrist, the statistics mean we mean aggregate of facts affected to a marked extent by multiplicity of causes, numerically expressed, enumerated or estimated according to reasonable standard of accuracy, collected in a systematic manner for a predetermined purpose and placed in relation to each other. ବୁଝିଲ? ତାପରେ ଆପଣଙ୍କ ପଢ଼ିବା ବୈଶିଷ୍ଟ୍ୟ ଗୁଡ଼ାକ, ଆପଣଙ୍କ characteristics of statistic in term of numerical data ମତରେ, ଆପଣଙ୍କ ହିସାବରେ ଆପଣଙ୍କ ନ୍ୟୁମେରିକାଲ ଡାଟାରେ ଆପଣଙ୍କ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଆପଣଙ୍କ ଷ୍ଟାଟିଷ୍ଟିକ୍ସର ହେଲା, ଆପଣଙ୍କ ଏଇଟା ପଢ଼ିବା। Some of the important characteristics, ଆପଣଙ୍କ ଗୋଟେ ହେଲା characteristic aggregate of facts. Aggregate of facts କ'ଣ? ଆପଣଙ୍କ example, a single number does not continue statistics constitute statistics. ଆପଣଙ୍କ ଗୋଟେ single number of such as goods can, sorry, goods କହିଲି, ଗୋଟେ ସିଙ୍ଗିଲ୍ ନମ୍ବର ଆପଣଙ୍କ ଷ୍ଟାଟିଷ୍ଟିକ୍ସ ଗଠନ କରିପାରିବ ନାହିଁ। No conclusion can be drawn from it. ଆପଣଙ୍କ କୌଣସି ବି କନକ୍ଲୁଜନ୍ ହୋଇପାରିବ ନାହିଁ। It is only aggregate of facts capable of offering some meaningful conclusion that constitute statistics. ଆପଣଙ୍କ ନୋଟ୍ରେ କ'ଣ ଲେଖିବେ? ଆପଣଙ୍କ ଯଦି ନୋଟ୍ରେ ଲେଖିବି, ଆପଣଙ୍କ characteristics of numerical data of statistics ଯଦି ଦେଲା ଆପଣଙ୍କ କ୍ୱେଶ୍ଚନ୍, ତ ଆପଣ କ'ଣ ଲେଖିବେ? ଦେଖନ୍ତୁ, ଆପଣ ଲେଖିବେ ଏଗ୍ରିଗେଟ୍ ଅଫ୍ ଫ୍ୟାକ୍ଟସ୍। ଫାର୍ଷ୍ଟ ପଏଣ୍ଟରେ ଆପଣ ଲେଖିବେ ଏଗ୍ରିଗେଟ୍ ଅଫ୍ ଫ୍ୟାକ୍ଟସ୍, ଯାହାକି ଆପଣଙ୍କ କ'ଣ ସେଥିରେ ଲେଖିବେ a single number does not constitute statistics, ଏଇଟା ଲେଖିବେ। ତାପରେ ଫୁଲ୍ ଷ୍ଟପ୍ ଦେଇ ଆପଣ ଲେଖିବେ, it is only aggregate of facts capable of offering some meaningful conclusion that constitute statistics. ହେଲା, ଯଦି ଗୋଟେ ଏକ୍ଜାମ୍ପଲ୍ ଦେବା, ଏକ୍ଜାମ୍ପଲ୍ରେ କ'ଣ ଆସିବ ନା, if it is stated that there are 1000 student in our college, then it is no statistical significance. ଯଦି ଆମେ କହିବା ଆମ କଲେଜରେ ବା ଆମ ସ୍କୁଲରେ 1000ଟା ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଏଇଟା ଗୋଟେ କ'ଣ ଗୋଟେ ଷ୍ଟାଟିଷ୍ଟିକାଲ ସିଗ୍ନିଫିକାନ୍ସ ହୋଇପାରିବ ନାହିଁ। ହେଲା, ଯଦି ତା ବ୍ୟତୀତ ଯଦି ଆମେ କହିବା 300 student in arts faculty ଏବଂ ଆପଣଙ୍କ 400 in commerce faculty and 300 in science faculty in our college, ତାହେଲେ ଆପଣଙ୍କ ଯେଉଁ ଷ୍ଟାଟିଷ୍ଟିକାଲ ସିଗ୍ନିଫିକାନ୍ସଟା ଥିବ, ତାହେଲେ ହେଇପାରିବ। ଆମେ ଲେଖିବା ଏଇଟା ଷ୍ଟାଟିଷ୍ଟିକ୍ସରେ ଯଦି ଲେଖିବା, ହେଲା, ଷ୍ଟାଟିଷ୍ଟିକ୍ସରେ ଯଦି ଆପଣ ଲେଖିବା ଆମେ, ତାହେଲେ ଆମେ କ'ଣ ଲେଖିବା?
ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଏଇଟା ଲେଖିବା ଗୋଟେ ଆପଣ ଗୋଟେ ସାଇଡ଼୍ରେ ଆପଣଙ୍କର, ସରି, ଏଇଟା ଛାଡ଼, କଲେଜ, ଆପଣଙ୍କ କଲେଜ ଷ୍ଟୁଡେଣ୍ଟ ଗୋଟେରେ ଲେଖିବା ଗୋଟେ ପଟରେ ଏବଂ ଗୋଟେରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍। ଏଇଟା କ'ଣ? କଲେଜ ଷ୍ଟୁଡେଣ୍ଟରେ ଆପଣଙ୍କ କ'ଣ କ'ଣ ଆସିବ? ଗାର୍ଲସ ହବ, ତାପରେ ବଏଜ୍ ହେଲା। ବୁଝିପାରିଲ? ଆପଣଙ୍କ ଯଦି କହିବା କିମ୍ବା ଆପଣଙ୍କ ଯଦି କହିବା ଆପଣଙ୍କ କଲେଜ ଷ୍ଟୁଡେଣ୍ଟ ବା ଷ୍ଟ୍ରିମ୍ ୱାଇଜ୍, ଯଦି ଏଇଟା ଟିକେ ଚେଞ୍ଜ କରିଦେବା, କଲେଜ ଷ୍ଟୁଡେଣ୍ଟ ବା ଷ୍ଟ୍ରିମ୍ ୱାଇଜ୍, ଏଇଟା ଗୋଟେ ଆପଣଙ୍କ ନ୍ୟୁମେରିକାଲ ଡାଟା ହେଇପାରିଲା। ହେଲା, ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଆପଣଙ୍କ ସହଜରେ ଆପଣଙ୍କୁ ବୁଝିପାରିବ। ଏତେ ସବୁ ଲେଖିବାକୁ ପଡ଼ିବ ନାହିଁ ଯେ ଆପଣଙ୍କ 300 ଷ୍ଟୁଡେଣ୍ଟ ଆର୍ଟ୍ସ ଫ୍ୟାକଲ୍ଟିରେ ଅଛନ୍ତି, 400 ଷ୍ଟୁଡେଣ୍ଟ କମର୍ସ ଫ୍ୟାକଲ୍ଟିରେ ଅଛନ୍ତି ଏବଂ 300 ଷ୍ଟୁଡେଣ୍ଟ ଆପଣଙ୍କ ସାଇନ୍ସ ଫ୍ୟାକଲ୍ଟିରେ ଅଛନ୍ତି ବୋଲି ଆପଣ ଲେଖିବାକୁ ପଡ଼ିବ ନାହିଁ। ଯଦି ଏଇ ନ୍ୟୁମେରିକାଲ ଡାଟାଟା ଷ୍ଟାଟିଷ୍ଟିକ୍ସର ଆପଣ ୟୁଜ୍ କରୁଛନ୍ତି, ତାହେଲେ ଏଇଟା କାମ ଆସିବ ଆପଣଙ୍କ ଡେଲି ଲାଇଫ୍ରେ ବି। ହେଲା, ବାୟ ଷ୍ଟ୍ରିମ୍ ୱାଇଜ୍ ଆପଣଙ୍କ ହେଲା, ଏଠି ଆପଣ ଲେଖିପାରିବେ ଆର୍ଟ୍ସ, ସାଇନ୍ସ, କମର୍ସ ବୋଲି। ସାଇନ୍ସ, କମର୍ସ ବୋଲି। ଆର୍ଟ୍ସରେ କେତେ? 300। ସାଇନ୍ସରେ କେତେ? 400। ତାପରେ କେତେ ଆପଣଙ୍କ କମର୍ସରେ? କମର୍ସରେ କେତେରେ? 300, ସରି, କମର୍ସରେ 400, ଆପଣଙ୍କ ସାଇନ୍ସରେ 300। ହେଲା, ଏମିତି ବୋଲି ଲେଖିପାରିବେ ଆପଣଙ୍କର। ହେଲା, ତାପରେ ଆପଣଙ୍କ ନ୍ୟୁମେରିକାଲ ଏକ୍ସପ୍ରେସ୍ଡ ଏରେ କ'ଣ ଲେଖିବେ ଦେଖନ୍ତୁ। ନ୍ୟୁମେରିକାଲ ଏକ୍ସପ୍ରେସରେ ଆପଣଙ୍କ ଆସିବ statistics are express in term of numbers. ଏଇଟା କ'ଣ? ଯଦି ଆପଣ ଲେଖିବେ ନ୍ୟୁମେରିକାଲି ଏକ୍ସପ୍ରେସ୍, ଆପଣଙ୍କ second point, second characteristics of numerical data in, sorry, second characteristics of statistics in terms of numerical data ରେ ଆପଣଙ୍କ ସେକେଣ୍ଡ ପଏଣ୍ଟରେ ରହିବ, ଆପଣଙ୍କ ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ରହିବ ନ୍ୟୁମେରିକାଲି ଏକ୍ସପ୍ରେସ୍। ତ ସେଥିରେ କ'ଣ ଲେଖିବେ ସେଇ ପଏଣ୍ଟରେ? Statistics are expressed in term of numbers. ହେଲା, ତାହେଲେ କ'ଣ ଲେଖିବେ? Statistics are expressed in term of numbers. Qualitative aspects like small or big, rich and poor, etc. are not statistics. ବୁଝିପାରିଲ? ଏତିକି ଲେଖିବ, qualitative aspects like small or big, rich or poor, etc. are not statistics. ଏଇଟା ଷ୍ଟାଟିଷ୍ଟିକ୍ସ ନୁହଁ। ଯଦି ଆମେ ଗୋଟେ ଉଦାହରଣ ଦେବା, ହେଲା, ଗୋଟେ ଏକ୍ଜାମ୍ପଲ୍ ଦେବା, for instance, the fact Kapil Dev is tall and Gavaskar is short has no statistical sense. ଆପଣ ଯଦି କହିବା ନ୍ୟୁମେରିକାଲିରେ ହିସାବରେ, ଆପଣଙ୍କର ଯଦି କହିବା ନ୍ୟୁମେରିକାଲି ଏକ୍ସପ୍ରେସରେ ହେଲା, ଯଦି ଆମେ କହିବା ଗାଭାସ୍କର ଟିକେ କ'ଣରେ ବୁଠି ଲୋକ ଏବଂ ଯେଉଁ ଅଛି କପିଲ ଦେବ ସେ ଡେଙ୍ଗା ଲୋକ ବୋଲି ଯଦି କହିବା, ତାହେଲେ ଏଠି କୌଣସି ଷ୍ଟାଟିଷ୍ଟିକାଲ ସେନ୍ସ ଦିଶୁଛି କିରେ? ନାଇଁ ନା। ଯଦି ସେଇ ଜିନିଷକୁ ଆମେ ଯଦି କହିବା ଯେ କପିଲ ଦେବ 6 ଫୁଟ 2 ଇଞ୍ଚ ଅଛନ୍ତି ବୋଲି ଏବଂ ଗାଭାସ୍କର 5 foot 5 feet 4 inch ଅଛନ୍ତି ବୋଲି କହିବା, ତାହେଲେ ଆପଣଙ୍କ ଏଇଟା ଷ୍ଟାଟିଷ୍ଟିକାଲ ଇନଫର୍ମେସନରେ ଆପଣଙ୍କର ସ୍ଥାନ ଦିଆପାରିବ, ଦେଇହେବା ହେବ ନା ନାହିଁ? ତ ଏମିତି ଲେଖିବ। ହେଲା, ତାପରେ 3 ନମ୍ବର କ୍ୟାରେକ୍ଟରିଷ୍ଟିକ୍ସ ଦେଖନ୍ତୁ। 3 ନମ୍ବର କ୍ୟାରେକ୍ଟରିଷ୍ଟିକ୍ସ ଆପଣଙ୍କ କ'ଣ? Affected by multiplicity of causes. କ'ଣ? Affected by multiplicity of causes. ଆପଣଙ୍କ ମଲ୍ଟିପ୍ଲିସିଟି ଅଫ୍ କଜେସ୍ କ'ଣ ଆସିବ?
ନା, statistics are not affected by any single factor. ଆପଣଙ୍କ କୌଣସି ଗୋଟେ ସିଙ୍ଗିଲ୍ ଫ୍ୟାକ୍ଟରକୁ ନେଇ ଆପଣଙ୍କ ଷ୍ଟାଟିଷ୍ଟିକ୍ସଟା ଏଫେକ୍ଟ ହୁଏ ନାହିଁ। These are influenced by many factors simultaneously. ହେଲା, ଯଦି ଉଦାହରଣ ଦେବା ଏଠି, for instance, 30% rise in price may have been due to several causes like reduction in supply, increase in demand, shortage of power, rise in wage, rise in taxes. ଆମେ ଯଦି ଏମିତି କହିପାରିବା ଯେ 30% ଆପଣଙ୍କର କ'ଣ ଏହିସବୁ କାରଣ ପାଇଁ ଆପଣଙ୍କର କ'ଣ ହେଇଛି, ପ୍ରାଇସ୍ରେ ବୃଦ୍ଧି ହେଇଛି ବୋଲି ଆପଣ ଯଦି କହିବା, ତାହେଲେ ହେବ। ଏକ୍ଜାମ୍ପଲ୍ରେ ରିଡକ୍ସନ୍ ଇନ୍ ସପ୍ଲାଏରେ ଯଦି ବୃଦ୍ଧି ହେଲା, ଇନକ୍ରିଜ୍ ଇନ୍ ଡିମାଣ୍ଡରେ ଯଦି ବୃଦ୍ଧି ହେଲା, ସର୍ଟ ଅଫ୍ ପାୱାରରେ ଯଦି 30% ବୃଦ୍ଧି ହେଲା, ତାହେଲେ ଆପଣଙ୍କ ରାଇଜ୍ ଇନ୍ ପ୍ରାଇସ୍ ବି ବୃଦ୍ଧି ହେବ। ହେଲା, ତାପରେ ଆପଣଙ୍କର ଯେଉଁ ରହିଲା reasonable accuracy. A reasonable degree of accuracy must be kept in view while collecting statistical data. ଆପଣଙ୍କ ରିଜନେବୁଲ୍ ଏକୁରେସି କ'ଣ? ଆପଣ ଯଦି କ'ଣରେ କୌଣସି ଗୋଟେ ଡାଟା କଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଯେଉଁ ଏକୁରେସି ଥିବ, ଆପଣଙ୍କ ଯେଉଁ ଥିବ, ସେଇଟା ପୁରା ଗୋଟେ ଏକୁରେଟ୍ ହେଇଥିବ, ଏକୁରେଟ୍ ନମ୍ବର ହେଇଥିବ, ଯାହାକି ଆପଣଙ୍କ ଗୋଟେ ରିଜନ୍ ହେଇପାରିବ ଆପଣଙ୍କର। ହେଲା, this accuracy depends on the purpose of investigation, its nature, size and available resource. ହେଲା, ଏଇଟା କେଉଁ କେଉଁ ଏକୁରେସି ଡିପେଣ୍ଡସ୍ ଆପଣଙ୍କ କେଉଁ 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 ପର୍ପଜ୍ରେ ହୋଇଥାଏ? ଆପଣଙ୍କ ଇନଭେଷ୍ଟିଗେସନ୍ ପର୍ପଜ୍ରେ ହୋଇଥାଏ, ଆପଣଙ୍କ ସତ୍ୟତା ଆପଣଙ୍କ ପ୍ରତିପାଦନ କରିବା ପାଇଁ। ହେଲା, it's ନେଚର୍ରେ, ସାଇଜ୍ରେ ଏବଂ ଆଭେଲେବୁଲ୍ ରିସୋର୍ସରେ। ଯଦି ଏକ୍ଜାମ୍ପଲ୍ ଦେବା, difference of 1 kg of weight in 5 kg of sweet meat is height of inaccuracy, but if against the weight of 1 quintal of wheat, where is difference of 1 kg of wheat, the inaccuracy will be treated as negligence and insignificant. Okay, ହେଲା, ତାହେଲେ ଯଦି ଆପଣଙ୍କ 5 ନମ୍ବରରେ ଷ୍ଟାଟିଷ୍ଟିକ୍ସ ଲେଖିବି ଆପଣଙ୍କ, ଏଇଟା ଆପଣଙ୍କ 10 ମାର୍କର କୋଶ୍ଚିନ୍, 7 ମାର୍କର କୋଶ୍ଚିନ୍ ଏଇଟା। ହଁ, ଦେଖନ୍ତୁ, ଏଇ ସର୍ଟରେ ବୁଝେଇ ଦେଉଛି। Place in relation to each other. ଆମେ ଯଦି କହିବା ଆମେ କ'ଣ ଏଇଟା ରିଲେସନ୍ ଆପଣଙ୍କ ଯେଉଁ ରହିଛନ୍ତି, କୌଣସି ଗୋଟେ ଆପଣଙ୍କ ବାପା ବାପା ଏବଂ ମା ମଧ୍ୟରେ ଯେଉଁ ରିଲେସନ୍ଟା ରହିଛି, ସେମାନଙ୍କର ଏଜ୍ ରିଲେସନ୍ ଧରାଯାଉ। ହେଲା, ଏଜ୍ ରିଲେସନ୍ରେ ଆପଣଙ୍କ କିଏ କେତେ ବର୍ଷର ଓଲ୍ଡ ଏବଂ କିଏ କାହାଠୁ କେତେ ସାନ, କେତେ ବଡ଼, ତାହା ଜାଣିବା ପାଇଁ ଯେଉଁ placed in relationship to each other ଯେଉଁ ରହିଛି, ସେଇଟା ଆପଣଙ୍କ କ'ଣ କରେ? ଷ୍ଟଡ଼ି କରେ। ଷ୍ଟାଟିଷ୍ଟିକାଲରେ ତାହାକୁ ସ୍ଥାନ ଦିଆପାରିବା। ଯଦି ଆମେ କହିବା, ହେଲା, ଯଦି ଆମେ କହିବା ଯେ ଆପଣଙ୍କର ଷ୍ଟାଟିଷ୍ଟିକ୍ସଟା ଆପଣଙ୍କ relation placed in relation to each ଅଦରରେ ଆପଣଙ୍କ କ'ଣ ଲେଖିବେ ନା, ଦେଖନ୍ତୁ, ଆପଣଙ୍କ ଯଦି ଏକ୍ଜାମ୍ପଲ୍ଟେ ଦେଉଛି ଆପଣ ବୁଝିବା ପାଇଁ। ହେଲା, ଆପଣଙ୍କ ବାପା ହେଲା ଏବଂ ମା ହେଲା, ଆପଣଙ୍କ ବାପା ଆପଣଙ୍କ ମାଠୁ 1 ଫିଟ୍ ପାଖାପାଖି ଆପଣଙ୍କ ଡେଙ୍ଗା ବା ଟଲ୍ ହେଲା, ଏବଂ ଆପଣଙ୍କ ମା 1 ଫିଟ୍ କ'ଣ, 1 ଫିଟ୍ କ'ଣ ସାନ। ତମେ ଡେଙ୍ଗାରେ ଆପଣଙ୍କ ଯେଉଁ ଟଲ୍ରେ ହେଇଛି ଆପଣଙ୍କର ସେ ସାନ, କିମ୍ବା ଆପଣଙ୍କ ଏଜ୍ ରିଲେସନସିପ୍ସ ହଉ, ଆପଣଙ୍କ ବାପାଙ୍କ ବୟସ 50 ହଉ, ଆପଣଙ୍କ ମାଆଙ୍କ ବୟସ 40, ଆପଣଙ୍କ ଯେଉଁ ରହିଛି ହେଲା, ଏହି ଭିତରେ ଯେଉଁ ରିଲେଟେଡ଼୍ ଅଛି, ଆପଣଙ୍କ 10 ଇୟର୍ସର ଆପଣଙ୍କ ଯେଉଁ ରିଲେସନ୍ସ ଅଛି, ଆପଣଙ୍କ ଯେଉଁ ଅଛି ହେଲା, ଯେଉଁ କମ୍ପାରିଜନ୍ଟା ଅଛି, ତାକୁ ଆପଣଙ୍କ କ'ଣ କରେ, placed in relation to each ଅଦରରେ ଆପଣଙ୍କର ୟୁଜ୍ ବ୍ୟବହାର ହୁଏ। ବୁଝିପାରିଲ? ତାପରେ ଆପଣଙ୍କ ପ୍ରି ଡିଟରମାଇନ୍ ପର୍ପୋଜ୍। ଏଠି କ'ଣ କରେ ଆପଣଙ୍କର, statistics are collected with some determined objective. Any information gathered without any definite purpose will only be a numerical value and not statistics. If data pertaining to the farmers of a village are being collected, ହେଲା, there must be some predetermined objective. It may be not to economic status of the farmer, distribution of land among them, population of pre determined purpose ଆପଣଙ୍କ କ'ଣ ହୁଏ ନା, ଏଇଟା କେଉଁଥିପାଇଁ କାମ କରେ? ଆପଣଙ୍କ ଯେଉଁ ଏଗ୍ରିକଲଚରାଲ ରେଣ୍ଟ କହିପାରିବା, ଆପଣଙ୍କ ଫାର୍ମର୍ସ ପାଇଁ ଯେଉଁ ଗ୍ରାମ ଗୁଡ଼ିକ ରହିଛି ହେଲା, ସେଗୁଡ଼ିକ ଆପଣଙ୍କ ଯେଉଁ ରହିଛି ଡିଷ୍ଟ୍ରିବ୍ୟୁସନ୍, ସେ ଫାର୍ମର ଯେଉଁ ଲ୍ୟାଣ୍ଡ ଉପରେ ହଉ ଆପଣଙ୍କର, କିମ୍ବା ଆପଣଙ୍କ ପପୁଲେସନ୍, ସେଇ ପପୁଲେସନ୍ ସେ ଲ୍ୟାଣ୍ଡର ହେଲା, ଲ୍ୟାଣ୍ଡର ପପୁଲେସନ୍ କହିଲେ ଆପଣଙ୍କ କ'ଣ ଯେଉଁ ଫାର୍ମର ଗୁଡ଼ାକ ଥାଆନ୍ତି ଲ୍ୟାଣ୍ଡ ପାଇଁ, ଆପଣଙ୍କ ଚାଷ କାର୍ଯ୍ୟ ପାଇଁ ଯେଉଁ ଫାର୍ମର ଗୁଡ଼ାକ ଥାଆନ୍ତି, ତାଙ୍କର ପପୁଲେସନ୍କୁ ଆପଣଙ୍କ କ'ଣ କରେ, ଏଇଟା ଅବଜର୍ଭ କରି, ଆପଣଙ୍କ ନିରୀକ୍ଷଣ କରି କ'ଣ କରେ, ଷ୍ଟାଟିଷ୍ଟିକ୍ସରେ ବ୍ୟବହୃତ କରେ। କଲେକ୍ଟେଡ଼ ଡାଟା ହେଲା, ଡାଟା କଲେକ୍ଟ କରେ ସେ ଉପରେ। ଯଦି ଆମେ 7 ପଏଣ୍ଟକୁ ଯିବା, ଇନୁମେରେଟେଡ଼ ଅର୍ ଏଷ୍ଟିମେଟେଡ଼। ଆପଣଙ୍କ ଏଇଟା କ'ଣ, ଆପଣଙ୍କ ଗୋଟିଏ ହେଲା, ଆପଣଙ୍କ ଗୋଟେ ଏକ୍ଜାମ୍ପଲ୍ ଦେଉଛି ବୁଝିବା ପାଇଁ ସର୍ଟରେ, ଆପଣ ପଢ଼ି ନେବେ ଏଇଟା, ମୁଁ ସର୍ଟରେ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କ ଗୋଟେ କୁହାଗଲା ଗୋଟେ କ୍ଲାସ୍ରେ ହେଲା, ଯଦି କହିବା ଆପଣଙ୍କର ଗୋଟିଏ କାମକୁ ଆପଣଙ୍କ 5, 10, 30 ଜଣ ୱାର୍କର୍ସ କରୁଛନ୍ତି କାମକୁ, ଏବଂ ଆଉ ଗୋଟେ ଯଦି କହିବା ଏବଂ ଅନ୍ୟ କାମକୁ, ସେଇ ସମାନ କାମକୁ ଆଉ ଗୋଟେ ଦିନ ଆପଣଙ୍କ ୱାର୍କର କରୁଛନ୍ତି ଆପଣଙ୍କ ତିନି, ସରି, ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇପାରିବନି। 300 ପିସ୍ ଇଟାକୁ ଆପଣଙ୍କ 300 ଫିଟ୍, 300 ଖଣ୍ଡ ଇଟା ପାଇଁ ଆପଣଙ୍କୁ ଯଦି ବହନ କରିବା ପାଇଁ ଆପଣଙ୍କ 30ଟି ଲେବର ଲାଗିଛନ୍ତି, ୱାର୍କର୍ସ ହେଲା ଲାଗିଛନ୍ତି। କିନ୍ତୁ ସେଇ ସମାନ କାମକୁ 300 ଖଣ୍ଡ ଇଟାକୁ ଯଦି ଆପଣଙ୍କ 10 ଜଣ ଲୋକ ବା 10 ଜଣ ଲେବର କରିପାରୁଛନ୍ତି, ତାହେଲେ ଯେଉଁ ଷ୍ଟାଟିଷ୍ଟିକ୍ସଟା ରହିଛି ସେଇଟାକୁ ଆପଣଙ୍କ କ'ଣ, ଏଇ ଯେଉଁ ରହିଛି ଡାଟା କଲେକ୍ଟଟାକୁ ଆପଣଙ୍କ କ'ଣ ଷ୍ଟାଟିଷ୍ଟିକ୍ସ ଆପଣଙ୍କର ବ୍ୟବହାର ହୁଏ। ବୁଝିପାରୁଛ? ତାପରେ ଆପଣଙ୍କ definition of statistics in singular or statistics as a subject. ଆପଣଙ୍କ ସିଙ୍ଗୁଲାର ସେନ୍ସ ଆପଣଙ୍କ ଷ୍ଟାଟିଷ୍ଟିକ୍ସର ଡିଫିନେସନ୍ କ'ଣ? ଦେଖ, ଏମିତି ତ ଆସିବ ନାହିଁ ଆପଣଙ୍କୁ, ଖାଲି ଆସିବ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଷ୍ଟାଟିଷ୍ଟିକ୍ସ ଏଇଭଳି ଆସିବ। କିନ୍ତୁ ଯଦି କହିବା ଷ୍ଟାଟିଷ୍ଟିକ୍ସର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଆସେନି ହେଲା। କିନ୍ତୁ ଯଦି ସ୍କୋପ୍ ଅଫ୍ ଷ୍ଟାଟିଷ୍ଟିକ୍ସର କହିବା, ତାହେଲେ ଏଇଟା ତ ପ୍ରାୟ ଆସେ। ବୁଝିଲ? ଆପଣଙ୍କ ଯେଉଁ କହିଲେ ବୈଶିଷ୍ଟ୍ୟ ଗୁଡ଼ିକ ଆପଣଙ୍କ, ସେଇଟା କହିଲେ ଆପଣଙ୍କ କ'ଣ ସିଙ୍ଗୁଲାର ସେନ୍ସ ଆଉ ପ୍ଲୁରାଲ ସେନ୍ସ ଆପଣଙ୍କ ପଡ଼ିଛି ହେଲା। ପ୍ଲୁରାଲ୍ ସେନ୍ସଟା ପଡ଼ିଛି, ସିଙ୍ଗୁଲାର ସେନ୍ସଟା ପଡ଼ିନି। ଯଦି କହିବା ଆପଣଙ୍କ features of statistics as a science, statistical method, ଏଇଟା ତ ଆସେ ଏକ୍ଜାମ୍ରେ, ହେଲା। Feature of statistics as science of statistical method, ଏଇଟା ଏକ୍ଜାମ୍ରେ ଆସେ। ତ ଯଦି ଫିଚର୍ସ ମାନେ କ'ଣ? କ୍ୟାରେକ୍ଟରିଷ୍ଟିକ୍ସ କହିପାରିବା, ବୈଶିଷ୍ଟ୍ୟ, ହେଲା। According to all the above definition of statistics as a science, it is clear that there are five stage of statistics which are given below. ଆପଣଙ୍କ ଷ୍ଟାଟିଷ୍ଟିକ୍ସର କେତେଟା ଷ୍ଟେଜ୍ ଅଛି ଯଦି କୋଶ୍ଚିନ୍ରେ ଆସିଲା, define different stages of statistics ଯଦି ଆସିଲା କୋଶ୍ଚିନ୍ରେ, ଆପଣ ଏଇଟା ଲେଖିପାରିବେ, ହେଲା। Collection of data, one is collection of data, second is organization of data, third is presentation of data, fourth is analysis of data. ଏମିତି ରହିଛି, ହେଲା। କଲେକ୍ସନ୍ ଅଫ୍ ଡାଟା କ'ଣ? ଏଇଟା କ'ଣ କରେ? Collection of relevant data concerning a problem is the first step in statistical method. ଆପଣଙ୍କ କ'ଣ first statistical method first step ହେଉଛି ଆପଣଙ୍କ କ'ଣ? ଡାଟା କଲେକ୍ଟ କରିବା। କୌଣସି ଗୋଟେ ସମସ୍ୟାକୁ ନେଇ ହେଉ କିମ୍ବା ଆପଣଙ୍କର ଯେଉଁ ରହିଛି କହିବା ଆପଣଙ୍କ depending upon the problem under study, ଆପଣଙ୍କ ଷ୍ଟଡି ଉପରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି, ହେଲା, it is decided as to how, when and where and what kind of data are to be collect. ଏଇଟା କ'ଣ କରେ? ଏଇଟା ଗୋଟେ ଲକ୍ଷ୍ୟ କ'ଣ? ଆପଣଙ୍କ ଷ୍ଟାଟିଷ୍ଟିକ୍ସର ଲକ୍ଷ୍ୟ କ'ଣ ନା collection of data. Collection of data କ'ଣ କେମିତି କରିବେ ନା କେଉଁଥିପାଇଁ, କିପରି, କାହା ପାଇଁ, କେଉଁ ଜିନିଷ ପାଇଁ ଆପଣଙ୍କ ଡାଟା କଲେକ୍ଟ କରିବା, ସେଟାକୁ ଆପଣ କ'ଣ ଡିସାଇଡ଼୍ କରିବେ ଆପଣଙ୍କ ଷ୍ଟଡି ପର୍ପଜ୍ରେ, ହେଲା। Second is organization of data. ବୁଝିପାରୁଛ ତ? ହେଲା। ଅର୍ଗାନାଇଜେସନ୍ ଅଫ୍ ଡାଟାରେ କ'ଣ? The second step is statistical methods is to organize the data collected data, ହେଲା। ଯଦି କହିବା, with a view to rendering the collected data more comparable and simple, it is classified on the basis of time, place and quality. ଆପଣଙ୍କ ସମୟ, ସ୍ଥାନ ଏବଂ ଯେଉଁ ଗୁଣ ହିସାବରେ ଯେଉଁ ଶ୍ରେଣୀ ବିଭାଗ ହୋଇଥାଏ, କମ୍ପାରେବୁଲ୍ ହୋଇଥାଏ, ଆପଣଙ୍କ କମ୍ପାରିଜନ୍ ହୋଇଥାଏ, ତାକୁ ଆପଣଙ୍କ କ'ଣ କରେ, ସେଇ ଡାଟା ଗୁଡ଼ାକୁ ଆପଣଙ୍କ କଲେକ୍ଟ କରିଥାଏ। ଅର୍ଗାନାଇଜେସନ୍ସ ଅଫ୍ ଡାଟା କୁହାଯିବ ତାକୁ। Statistical method second point, second step କ'ଣ? Organisation of data. Point ଦେଇ ସବୁ ଲେଖିବ, ହେଲା, ତାହେଲେ ଯେ ଭଲ ମାର୍କ ପାଇପାରିବ। ଥାର୍ଡ଼ରେ ଆସିଲା presentation of data. To make the data intelligible, brief and attractive, it is presented in the form of tables, diagrams and graph. ଆପଣଙ୍କ ପ୍ରେଜେଣ୍ଟେସନ୍ ଅଫ୍ ଡାଟାରେ କ'ଣ ଆସିବ? ଆପଣଙ୍କ ଯେଉଁ ରହିଲା ଡାଟା ଗୁଡ଼ିକ, ଆପଣଙ୍କ ଯେଉଁ ଡାଟାଟା କଲେକ୍ଟ କରିଥିବେ, ତାକୁ ଆପଣଙ୍କ ଟେବୁଲ୍ସରେ ହଉ, ଆପଣଙ୍କ ସାରଣୀରେ ହଉ, ହେଲା, ସାରଣୀରେ ହଉ କିମ୍ବା ଆପଣଙ୍କ ଯେଉଁ ରହିଛି ଡାଇଗ୍ରାମ ହିସାବରେ ହଉ, ଡାଇଗ୍ରାମରେ ଆପଣଙ୍କ ଯଦି କହୁଛନ୍ତି କିମ୍ବା ଆପଣଙ୍କ ଗ୍ରାଫ୍ସ ଅନୁଯାୟୀ ଆପଣଙ୍କର ହଉ, ହେଲା, ଏହି ଯେଉଁ ପ୍ରକ୍ରିୟାଟା ରହିଲା, ତାକୁ ଆପଣଙ୍କ କ'ଣ ପ୍ରେଜେଣ୍ଟେସନ୍ ଅଫ୍ ଡାଟା କୁହାଯିବ। ପ୍ରେଜେଣ୍ଟେସନ୍ ଅଫ୍ ଡାଟା କହିଲେ କ'ଣ? ଆପଣଙ୍କ ଯେଉଁ ଡାଟା ଗୁଡ଼ିକ ଆପଣଙ୍କ କଲେକ୍ଟ କରୁଛନ୍ତି, ତାକୁ ଆପଣଙ୍କ ପ୍ରେଜେଣ୍ଟ କରିବେ କେଉଁ ତିନିଟି ପର୍ଯ୍ୟାୟରେ ଆପଣଙ୍କ, ଯେଉଁଟାକି ଗୋଟେ ହେଉଛି ଟେବୁଲ୍, ଗୋଟେ ହେଉଛି ଡାଇଗ୍ରାମ, ହେଲା, ଆଉ ଗୋଟେ ହେଉଛି ଆପଣଙ୍କ ଗ୍ରାଫ୍ସ, ହେଲା। ଏବଂ ଆନାଲିସିସ୍ ଅଫ୍ ଡାଟା କ'ଣ? ଆନାଲିସିସ୍ ଅଫ୍ ଡାଟା କ'ଣ? ଆପଣଙ୍କ ଯେଉଁ ଡିଫରେଣ୍ଟ ମେଥଡ଼ ରହିଛି ଆପଣଙ୍କ ଡାଟା କଲେକ୍ଟ କରିବାର, ଆପଣଙ୍କ ଯେଉଁ ରହିଛି, ଧରି ନିଅନ୍ତୁ ଆପଣଙ୍କ ଗୋଟେ ଗ୍ରାମକୁ ଗଲେ କେତେ ଜଣ କୁଷ୍ଠରୋଗୀ ଅଛନ୍ତି ଏବଂ କେଉଁ ସବୁ ରୋଗରେ ଲୋକ ପୀଡ଼ିତ ଅଛନ୍ତି, ଯେଉଁ ଲିଷ୍ଟଟା ରହିଛି, ହେଲା, ତାକୁ ବା ଯେଉଁ ତାଙ୍କର ଜିନିଷଟା ରହିଛି, ଆପଣଙ୍କ ଅସୁବିଧାଟା ହେଇଛି, ତାକୁ ଆପଣଙ୍କ ଆନାଲିସିସ୍ କରିବାକୁ କ'ଣ ଅଫ୍ ଡାଟାରେ ଆପଣଙ୍କର ବ୍ୟବହାର କରାଯିବ, ହେଲା। ତାପରେ ଇଣ୍ଟରପ୍ରିଟେସନ୍ ଅଫ୍ ଡାଟା କ'ଣ? ଇଣ୍ଟରପ୍ରିଟେସନ୍ ଅଫ୍ ଡାଟା କହିଲେ କ'ଣ? ଏଇଟା ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ, ଇଜି ଲାଙ୍ଗୁଏଜରେ ଆପଣଙ୍କ କ'ଣ ବୁଝାଯାଇପାରିବ, ଯାହାକି ଆପଣଙ୍କ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କୌଣସି ଗୋଟେ ଆପଣଙ୍କୁ ଯେଉଁ ଏକ୍ଜାମ୍ପଲ୍ଟା ଦେଇଥିଲି, ଆପଣଙ୍କର ଗୋଟେ ଗ୍ରାମକୁ ଯାଉଛନ୍ତି, କେତେ କୁଷ୍ଠ ରୋଗୀ ଅଛନ୍ତି, କେତେ କେଉଁ ପ୍ରକାର ରୋଗ ହେଉଛି, କେଉଁ ସବୁ ସମସ୍ୟା ରହିଛି, ଆପଣଙ୍କ ଯେଉଁ ଡାଟାଟା ରହିଛି ସେଟାକୁ ଆନାଲିସିସ୍ କରିବା ପାଇଁ ଆପଣଙ୍କ ଆନାଲିସିସ୍ ଅଫ୍ ଡାଟା ୟୁଜ୍ କରାଯାଏ। ତ ଇଣ୍ଟରପ୍ରିଟେସନ୍ରେ କ'ଣ କରାଯାଏ? ତାକୁ ହିଁ ଯେଉଁ ରହିଛି, ସେଇ ଯେଉଁ ରହିଛି ଜିନିଷଟା ଆପଣଙ୍କ, ତାକୁ ଆନାଲିସିସ୍ କରି ଯେଉଁ କନକ୍ଲୁଜନଟା ରହିଥାଏ, ତାକୁ ଆପଣଙ୍କ ଇଣ୍ଟରପ୍ରିଟେସନ୍ ଅଫ୍ ଡାଟାରେ ଆପଣଙ୍କ କ'ଣ ବ୍ୟବହାର କରାଯାଏ। ତାପରେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆପଣଙ୍କର ସ୍କୋପ୍ ଅଫ୍ ଷ୍ଟାଟିଷ୍ଟିକ୍ସ। ଆପଣଙ୍କ ଷ୍ଟାଟିଷ୍ଟିକ୍ସର ସ୍କୋପ୍ ଗୁଡ଼ାକ କ'ଣ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସମସ୍ତେ ବୁଝିପାରୁଥିବ ବୋଲି ମୋର ଆଶା। ଯଦି ବୁଝିପାରୁଥିବ, ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ ଆପଣଙ୍କ, ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଓଡ଼ିଶା ଲ୍ୟାମ୍ପ ସର୍ଚ୍ଚ କରି, ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ସର୍ଚ୍ଚ କରି ଆପଣଙ୍କ ଚ୍ୟାନେଲ୍ ଲୋଗୋଟା ଯେଉଁ ରହିଛି ଆମର ଓଡ଼ିଶା ଲ୍ୟାମ୍ପର, ସେଇ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏବଂ ଆପଣଙ୍କର ରେଗୁଲାର କ୍ଲାସ୍ ହେବ, ଆପଣଙ୍କ ଥାର୍ଡ଼ ସେମିଷ୍ଟାରର ରେଗୁଲାର କ୍ଲାସ୍ ହେବ ଆପଣଙ୍କର। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯଦି ବୁଝିପାରୁଛନ୍ତି, ତାହେଲେ ବି କମେଣ୍ଟ କରନ୍ତୁ। ଏବଂ କେଉଁ ସେମିଷ୍ଟାରର ଆପଣଙ୍କ କ୍ଲାସ୍ କରିବେ ଆପଣମାନେ, ରେଗୁଲାର କ୍ଲାସ୍ କରିବେ ଆପଣମାନେ, କମେଣ୍ଟ କରି ଜଣାନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ।